ଚରଣେ ବାବା ହେ ମୋର ହେ ପ୍ରଣାମ।
ନମସ୍କାର, ନମସ୍କାର। କେନ୍ ଆଡ଼େ ବାହାରିଲ ହୋ?
ଗୋଟେ ବହୁତ ବଡ କାମରେ ବାହାରିଛେ ଦାଦା।
ବୋଇଲେ ତମକୁ ଗୋଟେ ବରପିଲା ଆଇଲା ନ ବୋଲୁଥିଲି ହୋ। ବିହାଘର ଯେନ୍ତା ବିହାଘରକେ ଯାଇଛନ୍ ହେନ୍ତା ପେଣ୍ଟିଂ ହେଇଛ ତ।
ହଁ,
ବୋଇଲେ ସବେ କେନ୍ ଆଡ଼େ ଯାଉଛ?
ଗୋଟେ ମୋର ଛୋଟିଆ ଶାଲିଟେ ଅଛି, ତାର ବାହାଘର ଚାଲିଛି।
ଶାଲିଟେ ଅଛେ। ଓ, ତମ ଶାଲି ବିହାଘର। ବୋଇଲେ ତମ ସଡୁ ଏନ୍ତା ଭେସରେ ନାଇଁ, ତମେ ବରପିଲା ଭେଗା ଦିଶୁଛ।
ହଁ ଦାଦା,
ହେଁ, ବୋଇଲେ ତମ ସାଙ୍ଗ ଶାଲିଟା ବିହା ହଉଛେ।
କାଁ କର୍ମା? ହୟ,
କେନେ ହୋ? ପାଖରେ ଆଗରେ ଦଉଛ କି ଦୁରିଆ ଠେଲୁଛ?
ବହୁତ ଦୂରିଆ ଦାଦା।
ଯେନ୍ଟା ପଢୁଥିଲା ନାଇଁ, ଦୁରିଆ ଦଉଛ।
ହଁ, ହୟ।
ବିହାଘର କେବେ ହୋ? ବିହାଘର କେବେ?
ବୈଶାଖ ମାସରେ।
ବୈଶାଖ ହିସାବରେ ରୀତିନୀତିରେ ଦେଖେଇଥିଲ, କାଲି ଠେଲି ଦଉଛ।
ହଁ, ହୟ।
ହଉ, ଠିକ ଅଛି, ଆମକୁ ବି ଡାକିବ, ଯିବୁ ଆମେ ବି। ନାଇଁ, ହଁ, ଭୋଜି ଖାଇଯିବୁ ନାଇଁ।
ଯିମା ଯେ ଶୁଣ ତ, କେନ୍ତା ବଦରେ ଯିବା?
ହେଁ,
ତମେ ଯେନ୍ତା ବୋଲ ସେ ବଦରେ ଯିମା।
କେନ୍ତା ବଦଳେ ଯିବା?
ହଁ,
ଆମେ ଟିକେ ଆମର ସୋନପୁରିଆ ଲୋକ ଆମେ ହୋ।
ହଁ,
ଆମେ ବିପିନ ଜାଲକୁ ଦେଖିଛୁ, ସେ ପଦପୁରିଆକୁ ଦେଖିଛୁ।
ହଁ, ହଁ,
ବୋଇଲେ ସେ ସୁରେ ଟିକେ ଯିବା, ବିହାଘର ସୁରକେ ଛାଡ଼ିକି ପଛେ ପଛେ ବିହାଘରକେ ଯିବା।
ହଁ।
ହେଁ, ହଁ।
ଦାଦା, ଶାଲିକି_ମୋର_ସୁରୁ_ବାଲିକି,
ଆଚ୍ଛା।
ଶାଲିକି_ମୋର_ସୁରୁ_ବାଲିକି, ଶାଶୁ ଘର ଯିବି ଛାଡ଼ି କାଲିକି, ଶାଲିକି_ମୋର_ସୁରୁ_ବାଲିକି।
ଓ, ବିହାଘରଟା ତାହେଲେ ସକାଳ ପାଇଲେ। ତମେ କେନ୍ତା ଭେଣି ରହ?
କାଁ କରବ, କାମ ଧନ୍ଦା ପଡୁଛେ
ତମେ 2 ମାସ ଆଗରୁ ଆଇବାର କଥା।
ଦାଦା।
ଆଁ, କାଣା ହେଇଛେ?
କାଁ ହେଲେ କଥା ଜାଣିଛ? ଆ ଗଲା ହାତର ବାସନେ ଚିଠି ଖଣ୍ଡେ ମତେ ହୋ, ଚିଠି ଖଣ୍ଡେ ମତେ
ହଁ,
ଗୁପତ ଭାବରେ ଦେଇଦେଲେ କି, ଶାଲିକି_ମୋର_ସୁରୁ_ବାଲିକି।
ବୋଇଲେ ଫୋନ ଫାନ କରିଥିବ, ଲାଇନ ଲାଗିଥିବ, ସୁଇଚ ଅଫ ଥିବ, ତୁମେ ଚିଠି ଖଣ୍ଡେ ଦେଇଥିବ ବୋଇଲା ନାଇଁ।
ହଁ ହୋ,
ବୋଇଲେ ଆର ଗୋଟେ କଥା ହୋ, ନୂଆ ଶାଲିଟା ବିହା ହଉଛେ, ତମକୁ କାଣା କାଣା ପକେଇଥିବେ ବୋଇଲେ ଟିକେ ପକେଇଲା ମିକେଲା ହଉଛେ।
କାଣା? ହଁ, ସବୁ ହେଟା ପକେଇଛୁ ଦାଦା।
ହଁ, କାଣା ଅଛି?
କଥା କାଣା ଅଛି ଜାଣିଛ? ହଁ ଦାଦା, ମାସକେ ମାସକେ ଥରେ ନାଗର ମୋ ଶ୍ୱଶୁର ଘରେ, ନାଗର ମୋ ଶ୍ୱଶୁର ଘରେ।
ହଁ, ବୋଇଲେ ମାସେ 2 ମାସରେ 15 ଦିନ ତମ ଶାଶୁ ଘରେ ଗଲେ ଯାଇ ଚଲସି। ଏଇଥର ଖାଇବ ଏବେ ତ କୋ ଝରକା କରେଣ୍ଟ ଦେଖୁଥିବ, ଡୁବୁଥିବ, ଭେଣେଇ କେତେବେଳେ ଆସିଲା ବିହାଘରକେ।
ହଁ।
ନାଇଁ ଯେ ତମେ ହେଲେ ପାଖେ ଆଇଲାନ ବିହାଘର।
ଦାଦା, ଦାଦା, ବସୁଥିବ ବାଟ ନାହିଁ, ବୋଲୁଥିବ ବଡ଼ ଭେଣାଇ, ବୋଲୁଥିବ ବଡ଼ ଭେଣାଇ। ଯେ ଗୋଟେ କଥା,
କଣା?
ମୁଇଁ ଯଦି ନାଇଁ କଲି ଭାରି ଦୁଃଖ ଅଛି ଦାଦା।
ହଁ, ଦୁଃଖ ନାଇଁ ହେଲା।
ଆଁ।
ତୋ ବଡ ଭେଣେଇଟା ଗୁଧୁଇଲା ବେଳକୁ ଯଦି କେହି ନାହିଁ ବୋଇଲେ କେନ୍ତା ଲାଗବା ସେ ଟୋକେଲକେ?
ହଏ ହଏ। ଆଁ, ବସିଥିବ ବାଟ ନାହିଁ, ବୋଲୁଥିବ ବଡ଼ ଭେଣାଇ, ବୋଲୁଥିବ ବଡ଼ ଭେଣାଇ। ଦାଦା,
କେତେବେଳେ ମୋର ଭେଣେଇ ଆଇବା ବୋଲି ସେ ଡୁଙ୍ଗି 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 ମରି ଯାଉଛି।
ଆର ଦାଦା କାଁ ଜାଣିଛ?
ଆଁ।
আর ଶାଶୁ ଘରେ ବହୁ କେନ୍ତା ହେଲା ସେହୁ, ଯେନ୍ତା ହେଲା ସେହୁ। ଆମର ଘରକୁ ଆସିଥିଲା ଦେଖି, ଶାଲିକି_ମୋର_ସୁରୁ_ବାଲିକି। ଯେ ଗୋଟେ କଥା, ମତେ ଗୋଟେ ବଡ ଭେଦାଟେ କରିଦେଲେ।
କାଣା? ଓ ଭେଦା ପକେଇଛ?
ହେ।
କାଣା ଭେଦା ପକେଇଛ?
ମତେ ଗୋଟେ କାନଟା କାନ ଆର୍ ବେକରଟା।
ଆଁ। କାନଟା। ହଁ, ପକେଇଛ ନା କାଁ ଅଛି?
ଅବିଶ୍ୱାସ ଯଦି ଅଛେ, ଆମର ସେ ଗନ୍ଧିଆ ଦାଦାକୁ ପଚରାବ, ତାକୁ, ସେମାନେ ମୋର ସାଙ୍ଗେ ଯାଇଥିଲେ।
ହଁ। ହଁ, ଖେଳି ଯାଇଥିଲେ।
ହଁ।
ଗନ୍ଧିଆ ଦାଦାକୁ ଧରି ଯାଇଥିଲ ବୋଇଲେ ବିଶ୍ୱାସ କରିବେ ବୋଲି।
ହଁ।
ହଁ, ତ କାଣା କାଣା ପକେଇଛନ୍ ଯେ?
ଆଁ।
ହଁ।
କାନ ପିନ୍ଧା ଗଣ୍ଠିଆ ହଲଟେ ହୋ, ଝୁପା ଲଗା ଝରକା ପଟେ। ଝୁପା କେନ୍ତା ଜାଣିଛ?
ଧୂପା ବୋଇଲେ ଯେନେ ହଲୁଥିବା ଆଉ
ତମେ ବି ବୁଢା ନାଇଁ ଜାଣବା।
କାଣା ଜାଣିମା ଆମେ ଲଗାସୁ କି?
ଆଁ। ଆଜ ବୋଲୁଥିଲା ସେନ ବିନୁ ବାଲା ସେନ ବିନୁ ବାଲା। ଆଶା ରଖିଥିବ ଭରସା ରଖି ହୋ, ଶାଲିକି_ମୋର_ସୁରୁ_ବାଲିକି। ଯେ ଗୋଟେ କଥା, ଆମେ କିଛି ସର୍ଟ ସର୍ଟରେ ଯିମା।
କାଣା? ଦେଖ ତ, ତମର ଶାଲୀ ଆମର ଗାଁ କେ ଆସିଛେ, ତାଙ୍କର ମାଉସୀ ଘର କହିଲେ ଯେ ତୁମା ଖାଇ ଆସିଛେ।
ହଁ। ହଁ। ସତେ? ହଏ।
କହିଲା ମୋର ଭେନେଇ ଦେଖ ତ ବିହା ପାଖେଲା ନଗୋ, ମତେ କହୁଥିଲା ବିହା ପାଖାଲା ନଗୋ, ଜିନିଷ ଦେବା ଲାଗି ପଡବା କି ସେ ଯେ ନାଇଁ ଆସିବା ବୋଇଲା। ଏନ୍ତା କେନ୍ତା ହେଲା ସେ ପିଲା ତ ଲୋକ ଆମର ଗାଁ ସେ ଅଛି।
ଶୁଣ ତ, ଯେହେତୁ ହେନ୍ତା ବୋଲି ଭାବୁଛେ, ମୋର ସାଙ୍ଗରେ ତାର ଭାବସ୍ନେହ ବହୁତ ଅଛି।
ହଁ।
ମନେ ରଖି ସ୍ନେହ ଭାବ, ଖିଆ ପିଆ କରୁ ନାଇଁ ଥିବ, ଖିଆ ପିଆ କରୁ ନାଇଁ ଥିବ। ହେନ୍ତା କଥା।
ଭୁକେ ହେଇଥିବା ମୋର ଭେନେଇ କେତେବେଳେ ଆସିଲେ ବିହା ଘରକେ ଯିବା ବୋଲି ନାଇଁ।
ଯେ ଶୁଣ ତ, ମତେ ତ ଆଇଲା ନ ଲାଗୁଛେ।
ହଁ। ନାଇଁ କରା ସେ ହାତୀ ଶୁଣିଲା ନଦୀ।
ଆଁ। ଶୁଣିଲା ନ?
ହଁ, ତୁମେ ଏଇନେ ଥ, ମୁଇଁ ଡାକି ଦଉଛି।
ଆଁ। ହଁ।
ଆଁ।
ହଉ ହଉ। ଆର୍ କେତେ କମି କହିଲେ ତ ଟାଇମ ହେଇଗଲା।
କଥା କରିବା।
ଡାକ ଡାକ ତ।
ଆଇବା ଯେ ଆମର ପାଟି ଶୁଣିଲା ନାଇଁବା।